କେନୁ ଆନଲ ଗାଈ? କେନୁ ଆନଲ ଗାଈ? କେତେ ପଡ଼ଲା ଗାଈ, କେତେ ପଡ଼ଲା? ହଏ।
25,000, ନାଇଁ, 22,500।
ହଁ, ଏଇଟା ଫାର୍ଷ୍ଟ ଇସ୍ୟୁରଟା ଗାଈ?
ଦୁଇ ନମ୍ବର।
ବୋଲେ ଏଇଟା ପ୍ରଥମ ବେତରଟା ତ ଏଇଟା?
ଦୁଇ ନମ୍ବର ହେବା।
ଏଇଟା ହେବା କେ? ଓହୋ, ଏଇଟା କେତେ ମାସ ଅଛି ବୋଲୁଛନ୍ ଏଇଟା?
ଏବେ 7, 7.5 କି 8 ଯେ ହେଲାନି, 8 ହେଲାନି।
ଓହୋ, ଏଇଟା 8 ମାସ ଅଛି ବୋଲୁଛନ୍ ଏଇଟା।
ଏମିତି ଗାଈ ଭଲଟା ଏଇଟା।
ହୟ, ଭଲ୍ ଗାଈ ଏଇଟା, ମତେ ତ ଖୁବ୍ ପସନ୍ଦ ଲାଗଲା, ବଢ଼ିଆ ଗାଈ ଏଇଟା। ଆଉ
ଆମର ଏଇ ଗାଈ ବି ଭଲଟା, ଏମିତି କିଛି କିଛି ଜିନିଷ ନା 15 ଲିଟର ଗୁରସ୍ ଦେସି।
କେତେ ହେସି ବୋଇଲ?
15।
15 ଲିଟର ହେସି କେଁ? ବୋଇଲେ ସକାଳେ ଆଉ ଉପରବେଲା?
ହଏ।
ସକାଳେ ଉପର ବେଲା ମିଶିକରି 15 ଲିଟର ହେସି?
ହଏ।
ଯେ କେନ୍ତା ଟିକେ ଶୁଖି ଶୁଖା ଯାଇଛେ, କାଣା ମଝିରେ କାଣା, ହେଁ?
ଶୁଖା ଯାଇଛେ ବୋଇଲେ ଏଇଟା ଦେହ ଠିକ୍ ନାଇଁ ଥାଇ ମାନେ।
ଓହୋ, କାଣା ହଉଥିଲା ଯେ?
ସେ ତମେ ଆସିଥିଲ ଯେ।
ଆମେ ଯେନ୍ ଆସିଥିଲୁ ଯେ, ହଁ। ହଁ, ଏବେ ଭଲ୍ ଅଛେ ନି ଗାଈ?
ଏବେ ଭଲ୍ ଅଛି, ଏବେ ଠିକ୍ ଅଛି। ଯେ ଏବେ ନାଇଁ କେ କାଲି ଗରମ ଆସିଥିଲା, ଇଞ୍ଜେକ୍ସନ୍ ନାଇଁ ଦଉଁ କହିଲୁ, ଦୁର୍ବଳ ଅଛି। ତାକେ ଭିଟାମିନ୍ ଆଜ୍ଞା ଦେଇଥିଲେ, ସରିଗଲା କି ନାଇଁ?
ହଁ।
ଆଉ ଭିଟାମିନ୍ ଖୁଆମୁ, ଭିଟାମିନ୍ ଇଞ୍ଜେକ୍ସନ୍ ଦେସନ୍, ଆଉ ସେ କିର୍ମି ଔଷଧ ନାଇଁ ଖୁଆସନ୍ କେଁ?
ହଁ।
ଟ୍ୟାବଲେଟ୍।
ହଁ।
ସେଟା ଖୁଆମୁ ତ ଆର୍ ଇଞ୍ଜେକ୍ସନ୍ ଦମୁ ବୋଇଲେ।
ଓହୋ। କେତେ ବେତର ଏ ଗାଈ ଏଇଟା?
ଏଇଟା 4 ନମ୍ବର ଗାଈ।
4 ନମ୍ବର ବେତର ଏଇଟା। ଦେଖ, ଏଇ ଗାଈଟା 15 ଲିଟର ଆସୁଛେ ପରେ ସକାଳେ ସନ୍ଧ୍ୟାରେ ମିଶିକରି। ଆରୁ ଗାଈଟା ଭଉଣୀ ସବୁ କରସନ୍, ତାଙ୍କର ଘରକେ ପ୍ରାୟ ଆମେ ସଦାବେଳେ ଆଇସୁଁ, ତାଙ୍କର ଏଇଟା ଆମକେ ଟ୍ରିଟମେଣ୍ଟ କରି ଆଇସୁଁ। ସାର୍କେ ଫୋନ୍ କଲେ ସାର୍ ସାଙ୍ଗେ ମୁଇଁ ଆଇସି ମିଶିକରି ଟ୍ରିଟମେଣ୍ଟ କରବାର୍ ଲାଗି। କିଛି ବି କାଣା ପ୍ରୋବ୍ଲେମ୍ ହେଲା ବେଲେ ଗାଈକେ ଦେଖବାର୍ ଲାଗି ଆମେ ଆଇସୁଁ। ତ ମୁଇଁ ଆଗରୁ ବି ଗୋଟେ ଥର ଆସିଥିନୁ, ଏଇ ଗାଈ କାଣା ହେଇଥିଲା, ଉଠି ନାଇଁ ପାରୁଥିଲା। ଆଉ ଭଉଣୀ ସବୁ ମେଣ୍ଟେନାନ୍ସ କରସନ୍, ଭଉଣୀକେ ବଢ଼ିଆ ଲାଗ୍ସି। ଦେଖ, ଗୋଟେ ଝିଅ ଗୋଟେ ହେଇକରି ମାନେ କେତେ ମେଣ୍ଟେନାନ୍ସ କରୁଛନ୍। ଯେବେ ତମେ ମାନେ ଫାର୍ମିଂରେ ଯେତେବେଲେ ତମକେ ଆଇଡ଼ିଆ ମିଳିଯିବା, ଟେକ୍ନିକ୍ ମିଳିଯିବା କରବା ଲାଗି, ତ ସେ ଟାଇମ୍ରେ ତ ତମକେ ଟିକେ ଇଜି ଲାଗ୍ବା। ଆର୍ ନୂଆ ନୂଆ ଯଦି କର ବୋଲେ ତମକେ ବହୁତ କଷ୍ଟ ଲାଗୁଥିବା, ମେହନତ ଲାଗୁଥିବା। ଦେଖ, ଭଉଣୀ ଗୋଟେ ହାତେ ଯଦି ମିଲ୍କିଂ କାମ ହେଇପାରୁଛେ, ତାଙ୍କର ମେଣ୍ଟେନାନ୍ସ କାମ ହଉଛେ ବୋଲେ ଗୋଟେ ଜେଣ୍ଟସର ହାତେ ନାଇଁ ହୁଏ କେଁ? ତ ସବୁ ରହିଲା ନିଜର ଇଚ୍ଛା ଅନୁଯାୟୀ, ତମର ଇଣ୍ଟରେଷ୍ଟ କେତେ କେନ୍ ପ୍ରତି, ତ ସେଟା ଉପରେ ଡିପେଣ୍ଡ କରୁଛି। କାଁ ଥିଲା ଏଇଟା?
ଏଟା ଘିଅ।
ଘି କେଁ? ଓହୋ, ଘି ଦେଲେ। ଏଇଟା ଆମେ ଆସିଲା ବେଲେ ପକେଇଥିଲା ନା ଏଇଟା? ହଁ, ଏଇଟା ବି ଭଲଟା ପକେଇଛି ଯେ। ମତେ ଇ ଗାଈ ବି ବଢ଼ିଆ ଲାଗଲା, ଇ ଗାଈ ବି ବଢ଼ିଆ ଅଛେ। ତାର କ୍ୱାଲିଟି ଦେଖ ଗାଈର, ମାନେ ତାର ହେଲ୍ଥକେ ଦେଖ ଆର୍ 15 ଲିଟରକେ ଦେଖ। ତ ଇ ଗାଈ ମାନେ ଫାର୍ମିଂ ଲାଗି ଯଦି ବୋଲେ ଏନ୍ତା ଗାଈ ହେବାର୍ କଥା। ଆଉ ଟିକେ ଯଦି ହେଲ୍ଥ ରହେତା, ଟିକେ ବଢ଼ିଆ କରି ହେଲ୍ଥ ରହେତା ବୋଲେ ତ ଆଉ ଟିକେ କ୍ଷୀର ଅଧିକା ଦେତା ମୋର୍ ହିସାବେ। ତ ଗାଈ ଦେଖ, ସବୁ ଲୋକ୍, ପ୍ରାୟ ଲୋକ୍ କହେସନ୍ ଭଲ୍ ଗାଈ ଦରକାର ମତେ, 15 ଲିଟରିଆ ଗାଈ ଦରକାର, 17 ଲିଟରିଆ ଗାଈ ଦରକାର। ତ ଗାଈ ହେନ୍ତା ନେଇ ମିଲିଯାଏ। ଭଲ୍ ଗାଈ ମିଲବା ଲାଗି ନିଜେ ବି ବ୍ରିଡ୍ ତିଆର୍ କରବାକେ ପଡ଼ବା, ଆର୍ ୱେଟ୍ କରବାକେ ପଡ଼ବା, ଖୁଜବାକେ ପଡ଼ବା। ଆର୍ ଏକା ସାଙ୍ଗେ ତମେ ଭଲ୍ ଭଲ୍ ଗାଏ 10ଟା 15ଟା ରଖିଦେବି ଆର୍ ମିଲ୍କ ବିକିଦେବି ଆର୍ ଫାଇଦାରେ ରହିବି, ଇଟା ଇମ୍ପସିବଲ୍। ତମକେ ପେସେନ୍ସ ରଖବାକେ ପଡ଼ବା, ଭଲ୍ ଗାଏ ମିଲିଯିବା। ଇ ଭଉଣୀ ଘରକେ ଦେଖ, ଇ ଗାଈ ଭଲଟା ମିଲଲା କି ନି? ମତେ ତ ବହୁତ ପସନ୍ଦ ଲାଗଲା, ଆପଣମାନେ କେନ୍ତା ଲାଗଲା ନାଇଁ କହିପାରେ। 22,000କେ ବୋଲେ ଗାଈ ବହୁତ ବଢ଼ିଆ ଅଛେ। ଆଉ ଆମର ଆଡ଼େ 22,000 ବୋଲେ ଗାଈ ବଢ଼ିଆ ଅଛେ, ବହୁତ ଶସ୍ତାରେ ପାଇଛନ୍ ମୋର୍ ହିସାବରେ। ତ ହେନ୍ତା ଗାଈ ମାନେ ତମକେ କଣ୍ଟାକ୍ଟ ରଖବାକେ ପଡ଼ବା, ଫାର୍ମର୍ସ ମାନେ ସାଙ୍ଗେ କଣ୍ଟାକ୍ଟ କରି କରି ତମକେ ଗାଈ ମାନେ କଲେକ୍ସନ୍ କରବାକେ ପଡ଼ବା। ଆଉ ଏକା ଥରେ ନେଇ ମିଲେ ତମକେ, ଆଜି ଗୋଟେ ମିଲଲା ବୋଲେ 3 ମାସ ପରେ ଗୋଟେ ମିଲବା, 5 ମାସ ପରେ ଗୋଟେ ମିଲବା। ତ ହେନ୍ତା ପେସେନ୍ସ ରଖବାକେ ପଡ଼ବା, ଭଲ୍ ଗାଈ ମିଲିଯିବା, ବଢ଼ିଆ କ୍ୱାଲିଟିର ଗାଈ ମାନେ ମିଲିଯିବା। ଆମର ଏରିଆ ମାନକେ ବି ଅଛେ ଭଲ୍ ଭଲ୍ ଗାଈ ମାନେ, ହେଲେ ପେସେନ୍ସ ରଖବାକେ ପଡ଼ବା। ଭିଡ଼ିଓ କେନ୍ତା ଲାଗଲା? ଭିଡ଼ିଓକେ ଯଦି ଯିଏ ଯଦି ନୂଆ ଦେଖୁଛନ୍ ବୋଲେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍। ଇ ଭାଇ ଘରେ ଦେଖ, ମାନେ ଟ୍ରାକ୍ଟର ଫାକ୍ଟର ରଖିଛନ୍ ସେ କୁଣ୍ଡା ଲାଗି। ଏଟା କୁଣ୍ଡା ଦେଖ, ଏଟା ବର୍ଷ ସାରା ଷ୍ଟୋର କରି କରି ରଖା ହଉଛେ। ଆର୍ ଇ ଗାଈ ଦେଖ, ଏଟା ଗାଈ ମାନେ 7 ମାସରେ ତାର ଅଡର କ୍ୱାଲିଟି କେନ୍ତା ଅଛେ, ଆର୍ 2 ମାସ ଭିତରେ ତ ଅଡର କ୍ୱାଲିଟି ବଢ଼ିଆ ଆସବା, ଦେଖିପାରୁଥିବେ। Thank you, ଧନ୍ୟବାଦ।